Hello everyone, welcome to Crack Government Exam. ତ ଆଜି ଆମେ କ'ଣ ଡିସ୍କସନ୍ କରିବା? ଯେଉଁ ଆପଣଙ୍କର ପ୍ରିଭିୟସ୍ ଇୟର୍ ଆପଣଙ୍କର BSS ହଉ କି ୱେଲଫେୟାର ଏକ୍ସଟେନସନ୍ ଅଫିସର ହଉ କି ଆପଣଙ୍କର ଓଡ଼ିଶା CGL ହଉ, ଯାହା ବି ସବୁ ସାଇନ୍ସ ରିଲେଟେଡ୍ କ୍ୱେଶ୍ଚନ୍ ପଡ଼ିଥିଲା, ତାକୁ ଆମେ ଏଣ୍ଟାୟାର ଡିସ୍କସନ୍ କରିବା। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାରଟେ କରିବେ ଆଉ ସବସ୍କ୍ରାଇବ୍ଟେ କରିବେ। ସାଙ୍ଗମାନଙ୍କୁ ବି କହିବେ, କାଇଣ୍ଡଲି ମୋ ତରଫରୁ ଏତିକି ରିକ୍ୱେଷ୍ଟ ରଖିବେ, ଗୋଟେ ସବସ୍କ୍ରାଇବ୍ଟେ କରାଇବେ। ଯିବା ନେକ୍ସଟକୁ। ଦେଖନ୍ତୁ, Which animal never drinks water in its entire life? ତା ଜୀବନ କାଳ ଭିତରେ କେବେ ବି ସେ ପାଣି ପିଏନି। କେଉଁ ଆନିମାଲଟା କହିଲେ? କଙ୍ଗାରୁ ନା ହିପୋପଟାମସ୍ ନା ରେଟ୍ ନା କଙ୍ଗାରୁ ରେଟ୍ କହିଲେ ଦେଖିବା ନା option number D, kangaroo rat ତା ଜୀବନରେ କେବେ ପାଣି ପିଏ ନାହିଁ। ବୁଝିଲେ? ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ, question number 2, what is the physical phase of life is called? ଲାଇଫ୍ର physical ଫେଜ୍ଟାକୁ କ'ଣ କହନ୍ତି? ପ୍ରୋଟୋପ୍ଲାଜମ କହନ୍ତି ନା ସାଇଟୋପ୍ଲାଜମ କହନ୍ତି ନା ଅର୍ଗାନେଲ କହନ୍ତି ନା କିଛି କହନ୍ତିନି? କ'ଣ କହନ୍ତି କହିଲେ ନା ମନେ ରଖିବେ, ପ୍ରୋଟୋପ୍ଲାଜମ କହନ୍ତି। କ୍ୱେଶ୍ଚନରେ ପଡ଼ିଯାଏ, ପ୍ରୋଟୋପ୍ଲାଜମ କେଉଁ କେଉଁ ଜିନିଷର କନସିଷ୍ଟ, ମାନେ କ'ଣ କ'ଣ ନେଇକି ସେ ଗଠିତ ହେଇଛି। ମନେ ରଖିବେ, ସାଇଟୋପ୍ଲାଜମ ପ୍ଲସ୍ ନ୍ୟୁକ୍ଲିୟସ୍। ବୁଝିଲେ? କାରଣ ସାଇଟୋପ୍ଲାଜମରେ କ'ଣ ଥାଏ କହିଲେ? ସବୁ ସେଲ୍ ମେମ୍ବ୍ରେନ୍ ଥାଏ, cell membrane, all cell membrane, ବୁଝିଲେ? ବଟ୍ ଏବସେଣ୍ଟ ଅଫ୍ ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସଟା ନଥାଏ, ବୁଝିଲେ? ତ ସେଇ ନ୍ୟୁକ୍ଲିୟସ୍ ଆଉ ଆପଣଙ୍କର ସେ ଏଇ ଯେଉଁ କ'ଣ କହିଲେ ସାଇଟୋପ୍ଲାଜମ ମିଶିକି ଆପଣଙ୍କର ରହୁଛି କ'ଣ ନା ପ୍ରୋଟୋପ୍ଲାଜମ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, question number 3, largest cell is called? ଯେଉଁ ଆପଣଙ୍କ ସବୁଠୁ ବଡ଼ ସେଲ୍ କେଉଁଟା କହନ୍ତି କହିଲେ? ନର୍ଭ ସେଲ୍କୁ ନା ଓଭମକୁ ନା ଦ ଏଗ୍ ଅଫ୍ ଅଷ୍ଟ୍ରିଚ୍କୁ? କାହା କହନ୍ତି କହିଲେ ନା ମନେ ରଖିବେ, ଦ ଏଗ୍ ଅଫ୍ ଅଷ୍ଟ୍ରିଚ୍। ଅଷ୍ଟ୍ରିଚ୍ର ଅଣ୍ଡାଟାକୁ ସବୁଠୁ ବଡ଼ ସେଲ୍ ବୋଲି କହନ୍ତି। କ୍ୱେଶ୍ଚନ୍ ପଡ଼େ, ଯେଉଁ ଲାର୍ଜେଷ୍ଟ ହ୍ୟୁମାନ୍ ସେଲ୍ କ'ଣ ନା ତା ମନେ ରଖିବେ ଆପଣଙ୍କର ଓଭମ୍। ଓଭମ୍ ହେଉଛି ହ୍ୟୁମାନ୍ର ଯେତେ ସବୁ ସେଲ୍ ଅଛି ସବୁ ତା ଭିତରୁ ସବୁଠୁ ବଡ଼ ସେଲ୍ ହେଉଛି ଓଭମ୍। କ୍ଲିଅର? ତ ଦେଖନ୍ତୁ, which is the largest human cell? ମୁଁ ଆପଣଙ୍କ ପାଇଁ ରଖିଦେଇ ସେ କ୍ୱେଶ୍ଚନଟା। କୋଉଟା କହିଲେ? ଲିଭର, ସ୍କିନ୍ ନା ସ୍ପ୍ଲିନ୍ ନା ଓଭମ୍? କୋଉଟା କହିଲେ ନା option number D, largest human cell. Clear? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, dash is the longest cell? ସବୁଠୁ ଲମ୍ବା ସେଲ୍ କୋଉଟା? ନର୍ଭ ସେଲ୍ ନା ସ୍କିନ୍ ନା ସ୍ପ୍ଲିନ୍ ନା ନନ୍ ଅଫ୍ the above? କୋଉଟା କହିଲେ ନା ମନେ ରଖିବେ, ସବୁଠୁ ଲମ୍ବା ସେଲ୍ ହେଉଛି ନର୍ଭ ସେଲ୍। କ୍ଲିଅର? ତ ଏଠି ପଡ଼େ ସ୍କିନ୍ଟା ତାହେଲେ କ'ଣ? ସ୍କିନ୍ଟା ବି ଗୋଟେ ପରୀକ୍ଷାରେ, ଗୋଟେ ଗୋଟେ ପରୀକ୍ଷାରେ ପଡ଼େ ନା largest organ of the body। ଆମ ଦେହର ସବୁଠୁ ବଡ଼ ଅର୍ଗାନ ହେଉଛି ଆପଣଙ୍କର ସ୍କିନ୍। କ୍ଲିଅର? ଏଟା ନର୍ଭସଟା କ'ଣ ହେଲା ନା ଲଙ୍ଗେଷ୍ଟ ସେଲ୍ ହେଲା। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, question number 6, what is the name of the cell in the body that engulfs foreign particles like bacteria? Bacteria ଭଳିଆ ପାର୍ଟିକଲକୁ କ'ଣ କହିଲେ ଢୁକି ଦିଏ, ନେଇଯାଏ ସେ ଜିନିଷଟା। ତ କୋଉ ଇଏ ଭିତରେ କୋଉ ବଡିଟା? ଫାଗୋସାଇଟିକ୍ ନା ଗ୍ଲୋବୁଲିନ୍ ନା ଫିବ୍ରିନୋଜେନ୍ ନା ଆଲବୁମିନ୍? କୋଉଟା କହିଲେ ନା ମନେ ରହିଥିବେ, ସେଟା ହେଉଛି ଫାଗୋସାଇଟିକ୍। ଫାଗୋସାଇଟିକ୍ ସେଲ୍ଟା କ'ଣ କରେ କହିଲେ ଯେଉଁ ବ୍ୟାକ୍ଟେରିଆ ଗୁଡ଼ାକୁ ଗିଳି ପକାଏ, ମାନେ କ'ଣ କହିଲେ ଓଭରକମ୍ କରି ତାକୁ ପୁରା ନିଜ ଭିତରକୁ ନେଇ ଆସେ। କ୍ଲିଅର? ଯିବା ନେକ୍ସଟକୁ, ଚାଲ। ତ ଦେଖନ୍ତୁ, there are dash number of muscles in human. ଯେଉଁ ଆପଣଙ୍କର ହ୍ୟୁମାନ୍ ବଡିରେ କେତେଟା ଟାଇପ୍ର ମସଲ୍ ଥାଏ, କେତେଟା ମସଲ୍ ଥାଏ? 638, 637, 639, 640। ଦେଖନ୍ତୁ କେତେ ପାଖ ପାଖ, ଆପଣଙ୍କୁ ପର୍ଟିକୁଲାର ମନେ ରଖିବାକୁ ପଡ଼ିବ, 639ଟା ମସଲ୍ ଥାଏ। ପଡ଼ିଯାଏ ପରୀକ୍ଷାରେ। ବୋନ୍ କେତେଟା ଥାଏ ନା 206 ଖଣ୍ଡ ହାଡ଼ ଥାଏ। ବୁଝୁଛନ୍ତି ନାଇଁ? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ସବୁ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବଟେ କରିବେ, ସାଙ୍ଗମାନଙ୍କୁ ବି କହିବେ ନିଶ୍ଚିତ ମୋ ପାଇଁ ସବସ୍କ୍ରାଇବଟେ କରନ୍ତୁ। ଚାଲନ୍ତୁ ନେକ୍ସଟ ଯିବା। What is the cell life of RBC? ଆରବିସିର cell ଲାଇଫଟା କେତେ? 130 ନା 110 ନା 100 ନା 120? କେତେ କହିଲେ ନା ମନେ ରଖିବେ, 120 ହେଉଛି ରେଡ୍ ବ୍ଲଡ୍ ସେଲ୍ର ଲାଇଫ୍ ସ୍ପାନ୍। କ୍ଲିଅର? ଯିବା ନେକ୍ସଟକୁ, ଚାଲ। What is the life span of WBC? ଯେଉଁ ହ୍ୱାଇଟ୍ ବ୍ଲଡ୍ ସେଲ୍ର ଲାଇଫ୍ ସ୍ପାନ୍ କେତେ ନା ତାର ଗୋଟେ ରେଞ୍ଜ ଅଛି, ଯେମିତିକି 2ରୁ 15 ଦିନ ହେଉଛି ଡବ୍ଲ୍ୟୁବିସିର ଲାଇଫ୍ ସ୍ପାନ୍। କ୍ଲିଅର? ଚାଲ ଦେଖନ୍ତୁ, what is the vertebrate that has two chamber heart? ଏଇ ସବୁ ଭର୍ଟିବ୍ରେଟ୍ ଭିତରୁ କେଉଁ ଭର୍ଟିବ୍ରେଟ୍ଟାର କହିଲେ ଦୁଇଟା ଚେମ୍ବର ହାର୍ଟ ଅଛି? ଫିସ୍ର ନା ସ୍ନେକ୍ର ନା ବ୍ଲୁ ହ୍ୱେଲ୍ର ନା କ୍ରୋକୋଡାଇଲ୍ର? ମନେ ରଖିବେ, ମାଛର ହେଉଛି ଦୁଇଟା ହାର୍ଟ। କ୍ଲିଅର? ଏଇଠି କ୍ୱେଶ୍ଚନ୍ ପଡ଼େ ତାହେଲେ ସ୍ନେକ୍ର କେତେଟା ହାର୍ଟ କହିଲେ ନା ସ୍ନେକ୍ର ତିନିଟା ହାର୍ଟ। ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଏ, ଜମା ଭୁଲିବେନି। କ'ଣ କ'ଣ ତିନିଟା ହାର୍ଟ ନା ଦୁଇଟା ଟୁ ଆର୍ଟେରିଆ ରହିଲା, ଆର୍ଟେରିଆ ଆଉ ଗୋଟେ ରହିଲା ଆପଣଙ୍କର କ'ଣ କହିଲେ ୱାନ୍ ଭେଣ୍ଟ୍ରିକିଲ୍। ବୁଝୁଛନ୍ତି କି ନାହିଁ? ତ ପରୀକ୍ଷାରେ ପଡ଼େ ଯେଉଁ ବ୍ଲୁ ହ୍ୱେଲ୍, ବ୍ଲୁ ହ୍ୱେଲ୍ଟା ନିଶ୍ଚିତ ପରୀକ୍ଷାରେ ପଡ଼େ ଆଉ ସିଓର ପରୀକ୍ଷାରେ ପଡ଼ିବ ବି ଆଗକୁ। ବ୍ଲୁ ହ୍ୱେଲ୍ର କେତେଟା ଚେମ୍ବର ଅଛି କହିଲେ ହାର୍ଟ ନା ହାର୍ଟ ରହୁଛି ତାର ଚାରିଟା ଚେମ୍ବର ହାର୍ଟ। ବୁଝିଲେ କି ନାହିଁ? କ୍ଲିଅର? ଆଚ୍ଛା, କ୍ରୋକୋଡାଇଲ୍ ବିଷୟରେ କ'ଣ କହିଲେ? କ୍ରୋକୋଡାଇଲ୍ ହେଉଛି ଏକ୍ସେପସନ୍। ମାରନ୍ତୁ ଏକ୍ସେପସନ୍। ଆଉ ଯେଉଁଠି ଏକ୍ସେପସନ୍ ଆସିଲା ସେଠି କେତେ ଇମ୍ପୋର୍ଟାଣ୍ଟ ଆପଣ ବି ଜାଣିପାରୁଥିବେ। କ'ଣ ନା ଦେଖନ୍ତୁ, ସବୁ ଯେତିକି ରେପ୍ଟାଇଲ୍ ରହିଲେ, ସବୁଗୁଡ଼ା ହେଉଛନ୍ତି ଥ୍ରୀ ଚେମ୍ବର ବାଲା। କିନ୍ତୁ ଇଏ ଗୋଟେ କ୍ରୋକୋଡାଇଲ୍ ଏମିତି ଗୋଟେ ଜିନିଷ, ତାର ହେଉଛି four chamber heart. Four chamber heart କ'ଣ? ଫୋର୍ ଚେମ୍ବର ହାର୍ଟ ନା ଦୁଇଟା ରହିଲା ଆପଣଙ୍କର ଅଟ୍ରିୟମ୍ ଆଉ ଦୁଇଟା ରହିଲା ଭେଣ୍ଟ୍ରିକଲ୍, ଟୁ ଭେଣ୍ଟ୍ରିକଲ୍। ବୁଝୁଛନ୍ତି? କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, the number of ribs in human body is କେତେ? ଯେଉଁ ଆପଣଙ୍କର ହ୍ୟୁମାନ୍ ବଡିର ନମ୍ବର ଅଫ୍ ରିବ୍ସ କେତେଟା ଅଛି? କେତେଟା ରିବ୍ସ ଅଛି? 23ଟା, 24ଟା, 25ଟା, 22ଟା? ସବୁ ଦେଖନ୍ତୁ କେତେ କ୍ଲୋଜ୍। ତେଣୁ ପର୍ଟିକୁଲାରଲି ମନେ ରଖିବେ, 24ଟା ଅଛି ରିବ୍ସ। ବୁଝୁଛନ୍ତି କି ନାହିଁ? ଆଉ କ'ଣ ଏଠି କ୍ୱେଶ୍ଚନରେ ପଡ଼େ? ଆଚ୍ଛା, ଯେଉଁ ହ୍ୟୁମାନ୍ ବଡିର 24ଟା ରିବ୍ସର ଅଧିକା ଥାଏ, ମାନେ ମୋର୍ ଦେନ୍ 24 ରିବ୍ସ, ତ ସେଟାକୁ କ'ଣ କୁହନ୍ତି? ତାଙ୍କୁ ସେଇ ଯେଉଁକୁ କ'ଣ କୁହନ୍ତି କହିଲେ ନା ମନେ ରଖିବେ, ଏକ୍ସଟ୍ରା ପର୍ସନକୁ କୁହନ୍ତି ସୁପର ନ୍ୟୁମେରେସି ରିବ୍ସ। ବୁଝିଲେ? 24ଟାରୁ ଅଧିକା ରହିଲେ ସେ ରିବ୍ସ ଗୁଡ଼ା କୁହନ୍ତି ସୁପର ନ୍ୟୁମେରେସି ରିବ୍ସ। ଆଚ୍ଛା, 24ଟାରୁ ଯାହାର କମ୍ ଥାଏ, ତ ସେଇ ଯେଉଁ ରିବ୍ସ ଗୁଡ଼ା କ'ଣ କୁହନ୍ତି କହିଲେ ନା ଆନେଞ୍ଜେସିସ୍ ରିବ୍ସ। ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣଙ୍କୁ ବି କେମିତି ଲାଗୁଛି କ୍ୱେଶ୍ଚନ୍ ଗୁଡ଼ିକ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, question number 12, which is the smallest flightless bird? କିଏ ସବୁଠୁ ଛୋଟ ଫ୍ଲାଇଟଲେସ୍ ବାର୍ଡ଼ କହିଲେ? କିୱି ନା ପେଙ୍ଗୁଇନ୍ ନା ଅଷ୍ଟ୍ରିଚ୍ ନା ରିହା? କିଏ କହିଲେ ନା ମନେ ରଖିବେ କିୱି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣ ବି ଏକ୍ଜାମ୍ ଯେତେବେଳେ ଦେଇଥିବେ, ଦେଖିଥିବେ, ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ ସାରା ଆସେ। ଏଇ କିୱି ଉପରେ ତ ନିଶ୍ଚିତ କ୍ୱେଶ୍ଚନ୍ ଆସେ, ସବୁଠୁ ଛୋଟ ଫ୍ଲାଇଟଲେସ୍ ବାର୍ଡ଼। ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ, question number 13, serology is the study of. ସରୋଲୋଜିଟା car study କୁହନ୍ତି? ମସ୍କିଟୋ ନା ସ୍ନେକ୍ ନା ଲିଜାର୍ଡ ନା କକ୍ରୋଚ? କାହାକୁ କୁହନ୍ତି କହିଲେ ନା ଲିଜାର୍ଡର ଷ୍ଟଡି କୁହନ୍ତି ସରୋଲୋଜି। ଆଚ୍ଛା, ସେମିତି କୁହନ୍ତୁ, ମସ୍କିଟୋର ଷ୍ଟଡିଟା କ'ଣ କୁହନ୍ତି ନା ଏଣ୍ଟୋମୋଲୋଜି କୁହନ୍ତି, ଏଣ୍ଟୋମୋଲୋଜି। ଡାଇରେକ୍ଟ ଏମିତି କ୍ୱେଶ୍ଚନ୍ ବି ପଡ଼େ। ଆଚ୍ଛା, ସ୍ନେକ୍ର ଷ୍ଟଡିଟା କ'ଣ କୁହନ୍ତି କହିଲେ ନା ମନେ ରଖିବେ ହର୍ପେଟୋଲୋଜି, ହର୍ପେଟୋଲୋଜି। ଆଚ୍ଛା, ମୋତେ କୁହନ୍ତୁ ତାହେଲେ କକ୍ରୋଚ କାହିଁକି ଛାଡ଼ିବା? କକ୍ରୋଚର ଷ୍ଟଡିଟା କ'ଣ କୁହନ୍ତି ନା ବ୍ଲାଟୋଲୋଜି। ବୁଝିଲେ? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ, question number 14, hormones that produced by. ଯେଉଁ ଆପଣଙ୍କର ହରମୋନ୍ସ ରହିଲା, ତ ତାକୁ ପ୍ରଡ୍ୟୁସ୍ କିଏ କରେ? ତାକୁ ତିଆରି କିଏ କରେ? କେଉଁ ଗ୍ଲାଣ୍ଡଟା ତିଆରି କରେ? ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ନା ପିଟୁଟାରୀ ଗ୍ଲାଣ୍ଡ ନା ହାଇପୋଥାଲାମସ୍ ଗ୍ଲାଣ୍ଡ ନା ପାନକ୍ରିଆସ୍ କହିଲେ ଦେଖିବା? ନା ମନେ ରଖିଥିବେ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କ୍ରିଏଟ୍ କରେ ଆପଣଙ୍କର ହରମୋନ୍। ଜମା ଟେନସନ୍ ନିଅନ୍ତୁନି, ଆମେ ଏକ୍ସୋକ୍ରାଇନ୍ ବିଷୟରେ ବି ପଢ଼ିବା ଆଗକୁ ଆଗକୁ, ବହୁତ ଭଲ ଭଲ କ୍ୱେଶ୍ଚନ୍ ଅଛି। ଜମା ଟେନସନ୍ ନିଅନ୍ତୁନି, ବାସ୍ ଆପଣ ସବସ୍କ୍ରାଇବ୍ ଲାଇକ୍ଟେ କରିଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ବହୁତ କ୍ରିସ୍ପି କଣ୍ଟେଣ୍ଟ ନେଇକି ଆସିବି। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, which is the following is the master gland? ଏଇସବୁ ଜିନିଷ ଭିତରୁ କେଉଁ ଗ୍ଲାଣ୍ଡଟା କୁହନ୍ତି କହିଲେ ମାଷ୍ଟର ଗ୍ଲାଣ୍ଡ? ନା ସମସ୍ତେ ଜାଣିଛନ୍ତି, ପିଟୁଟାରୀ ଗ୍ଲାଣ୍ଡଟା ହେଉଛି ଆପଣଙ୍କର ମାଷ୍ଟର ଗ୍ଲାଣ୍ଡ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ଯେଉଁ କ୍ୱେଶ୍ଚନରେ ଅପସନ୍ର ବେଶୀ କିଛି ନାହିଁ ଡିସ୍କସନ୍ କରିବାର, ଅନ୍ନେସେସରି ଟାଇମ୍ ୱେଷ୍ଟ କରିବାନି, ସେ କ୍ୱେଶ୍ଚନର ଅପସନ୍ ଦେଖିବା, ଆଗକୁ ବଢ଼ିବା। କ୍ଲିୟର? ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 16 କ'ଣ କହୁଛି କହିଲେ, what is the full form of ADH? ADH ର ଫୁଲ୍ ଫର୍ମଟା କେଉଁଟା କହିଲେ? ଆଣ୍ଟି ଡ୍ୟୁରେଟିକ୍ ହରମୋନ୍ ନା ଆଧେସିଭ୍ ଡ୍ୟୁରେଟିକ୍ ହରମୋନ୍ ନା ଏସିଡିକ୍ ଡ୍ୟୁରେଟିକ୍ ହରମୋନ୍ ନା ଏଡୋନସିନ୍ ଡବଲ ହରମୋନ୍? କେଉଁଟା କହିଲେ ନା ମନେ ରଖିବେ option number A, anti diuretic hormone. Clear? ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ, question number 17, what is the normal value of blood sugar in the body? ଯେଉଁ ଆପଣଙ୍କ ବଡିରେ ନର୍ମାଲ ବ୍ଲଡ୍ ସୁଗାର ଭ୍ୟାଲୁଟା କେତେ? 80 ଟୁ 120 ନା 70ରୁ 120 ନା ଆପଣଙ୍କର 90ରୁ 120 ନା 60ରୁ 120? କେତେ କହିଲେ ନା ମନେ ରଖିବେ 80ରୁ 120 per 100 ml of blood. Per 100 ml ବ୍ଲଡ୍ରେ 80ରୁ 120 mg ଥାଏ କ'ଣ କହିଲେ ସୁଗାର। ସେଟା ହେଉଛି ଆପଣଙ୍କର normal value of blood sugar. ଜମା କନଫ୍ୟୁଜନ୍ ହେବେନି। ଆଉ ଗୋଟେ ଅଛି 80 ବାଇ 120, ସେଟା କ'ଣ କହିଲେ? ସେଟା ହେଉଛି ବ୍ଲଡ୍ ପ୍ରେସର ମାପିବା ପାଇଁ। ଏଟା କୁହନ୍ତି 80ଟାକୁ କ'ଣ କୁହନ୍ତି? 80ଟା କୁହନ୍ତି ଡାଇଷ୍ଟୋଲ। 120ଟା କ'ଣ କୁହନ୍ତି ନା ସିଷ୍ଟୋଲ। ଯେଉଁ ଆପଣଙ୍କର 120 ଉପରକୁ ରହିଲେ ଆପଣଙ୍କର ହାଇ ବ୍ଲଡ୍ ପ୍ରେସର ହୁଏ, 80ରୁ ତଳକୁ ରହିଲେ ଲୋ ବ୍ଲଡ୍ ପ୍ରେସର ହୁଏ। ବୁଝିଲେ କି ନାହିଁ? ତା ସହିତ ଜମା ବି କନଫ୍ୟୁଜନ୍ ହେବେନି ଆପଣଙ୍କର ଅପସନ୍ ନମ୍ବର ଏ ସହିତ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, question number 18, which is the largest blood vessel in the body? ଯେଉଁ ଆପଣଙ୍କର ବଡିରେ ସବୁଠୁ ବଡ଼ ବ୍ଲଡ୍ ଭେସଲଟା କେଉଁଟା? ଏଲଭିଲି ନା ଆର୍ଟେରୀ ନା ଆରୋଟା ନା ଭେନ୍? କେଉଁଟା କହିଲେ ସବୁଠୁ ବଡ଼ ବ୍ଲଡ୍ ଭେସଲ? ନା ମନେ ରଖିବେ ଆରୋଟା। ଏରୋଟାଟା କ'ଣ ସପ୍ଲାଏ କରେ କହିଲେ ନା ସପ୍ଲାଏ ଆୱାର ଅର୍ଗାନ, ଆମ ଅର୍ଗାନକୁ କ'ଣ ସପ୍ଲାଏ କରେ ନା ଅକ୍ସିଜେନ୍ ମିଶା blood, with oxygen mix up oxygen or rich oxygen rich blood. Oxygen rich ବ୍ଲଡଟା ଆପଣଙ୍କ ବଡିର ସବୁ ଅର୍ଗାନକୁ ସପ୍ଲାଏ କରେ ଆରୋଟା। କ୍ଲିୟର? ଏଇଟା କ'ଣ କରେ? ଏଇଟା ଆଉ କ'ଣ ପଡ଼େ? ଆରୋଟା ହେଉଛି କ'ଣ ଜାଣିଛନ୍ତି ନା largest artery of our body. ଏଟା ବି ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଏ, ସବୁଠୁ ବଡ଼ ଆର୍ଟେରୀ କୋଉଟା ନା ଇନ୍ ଆୱାର ବଡି ହେଉଛି ଆପଣଙ୍କର ଆରୋଟା। କ୍ଲିୟର?
ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, question number 19, which of the following carries impure blood? ଏଇ ଯେଉଁ ସବୁ ଭିତରୁ କେଉଁଟା ଆପଣଙ୍କର ଇମ୍ପିଓର ବ୍ଲଡ୍ଟା କ୍ୟାରି କରେ କହିଲେ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ହାର୍ଟ ଭିତରକୁ ବ୍ଲଡ୍ ଆଣେ କିଏ କହିଲେ? ଭେନ୍। ତେଣୁ ହାର୍ଟ ଭିତରୁ ଯେଉଁ ବ୍ଲଡ୍ଟା ଆସେ, ସେଟା ହେଉଛି ଇମ୍ପିଓର ବ୍ଲଡ୍, ମାନେ less amount of oxygen present ଥାଏ ସେ ବ୍ଲଡ୍ରେ। ହାର୍ଟରୁ ଯେଉଁ ବ୍ଲଡ୍ଟା ଯାଏ, ସେଟା କ'ଣ କହିଲେ? ଅକ୍ସିଜେନ୍ ରିଚ୍ ଆଉ ପିଓର ବ୍ଲଡ୍, ବୁଝିଲେ? ତ ହାର୍ଟରୁ ଯେଉଁ ଭେନ୍, ମାନେ ଯେଉଁ ବ୍ଲଡ୍ଟାକୁ ନେଇକି ଯାଏ, ସିଏ ହେଉଛି କ'ଣ କହିଲେ? ଆର୍ଟେରିଜ୍। ମାନେ କ'ଣ ନେଇକି ଯାଏ? ପିଓର ବ୍ଲଡ୍ ନେଇକି ଯାଏ। ଯେଉଁ ହାର୍ଟକୁ ଯେଉଁ ବ୍ଲଡ୍ଟା ଆଣେ, ସିଏ ହେଉଛି ଭେନ୍। ତାମାନେ କ'ଣ? ଲେସ୍ ଅକ୍ସିଜେନ୍ ଅର୍ ଯେଉଁ ଇମ୍ପିଓର ବ୍ଲଡ୍ଟା ନେଇକି ଆସେ ହାର୍ଟକୁ। ତ ଏକ୍ସେପସନ୍ କ'ଣ ହୁଏ ଏଠି ନା ଆପଣଙ୍କର ଯେଉଁ ପୁଲମୋନାରୀ ଆର୍ଟେରୀ ରହିଲାନି, ସିଏ ଯେଉଁ ନେବା କଥା କ'ଣ କହିଲେ ଆର୍ଟେରୀରେ ପିଓର ବ୍ଲଡ୍, କିନ୍ତୁ ସିଏ ନେଇକି ଯାଏ ଇମ୍ପିଓର ବ୍ଲଡ୍, ମାନେ less amount of oxygen present ଥାଏ। ତ ସେଇଟା ଏଠି କ୍ୱେଶ୍ଚନ୍, ଯେଉଁ ଇମ୍ପିଓର ବ୍ଲଡ୍ଟାକୁ କିଏ କ୍ୟାରି କରେ ନା ଆପଣଙ୍କର ପୁଲମୋନାରୀ ଆର୍ଟେରୀ। ତ ଏଠି ଆଉ ଗୋଟେ କ'ଣ କ୍ୱେଶ୍ଚନ୍ ପଡ଼େ, ଯେଉଁ ଭେନ୍ଟା କ'ଣ ନେଇକି ଯାଉଛି ଆପଣଙ୍କର କମ୍ ଅକ୍ସିଜେନ୍, ମାନେ ଡିଅକ୍ସିଜେନେଟେଡ୍ ବ୍ଲଡ୍ଟା ନେଇକି ଯାଉଛି ହାର୍ଟକୁ ଅକ୍ସିଜେନେଟେଡ୍ କରିବା ପାଇଁ। ତ ତା ଭିତରୁ କ୍ୱେଶ୍ଚନ୍ ପଡ଼େ, ଏଇ ଯେଉଁ ପୁଲମୋନାରୀ ଭେନ୍ଟା ଇଏ କ'ଣ କରେ? ଇଏ ଫ୍ରେଶ୍ ଅକ୍ସିଜେନ୍ ନେଇକି ଯାଏ ଆପଣଙ୍କର ହାର୍ଟ ଭିତରକୁ। ତ ଏଇ ଦୁଇଟା ଏକ୍ସେପସନ୍ ଆପଣ କେବେ ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, who had perform the world's first heart transplant? କିଏ ପ୍ରଥମ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିଥିଲେ କହିଲେ? ଡକ୍ଟର ଭେନିଗୋପାଲ ନା ୱିଲିୟମ ହାର୍ଭେ ନା ଆପଣଙ୍କର କ୍ରିଷ୍ଟିଆନ ବର୍ନାର୍ଡ ନା ନନ୍ ଅଫ୍ the above? କିଏ ପ୍ରଥମ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିଥିଲେ କହିଲେ? ନା ମନେ ରଖିବେ, ଅପସନ୍ ନମ୍ବର ସି, କ୍ରିଷ୍ଟିଆନ ବର୍ନାର୍ଡ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏବେ ମୋତେ କୁହନ୍ତୁ, ଆପଣଙ୍କର ୟୁଏସ୍ଏରେ ଜାଣିଛନ୍ତି ନା ନାଇଁ, ଗୋଟେ ଜଣଙ୍କ ଦେହରେ କ'ଣ କହିଲେ ପିଗ୍ ହାର୍ଟ, ଯେଉଁ ଘୁଷୁରୀ ହାର୍ଟ ଲଗା ହେଇଛି କହିଲେ ଦେଖିବା ତାଙ୍କ ନାଁ କ'ଣ? ନା ମନେ ରଖିବେ, ତାଙ୍କ ନାଁ ହେଉଛି ଡେଭିଡ ବେନେଟ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, କାହିଁକିନା ୱାର୍ଲଡର ପ୍ରଥମ ପିଗ୍ ହାର୍ଟ, ଘୁଷୁରୀ ହାର୍ଟ ତାଙ୍କ ଛାତିରେ ଲାଗି, ତାଙ୍କ ହାର୍ଟଟା ବହୁତ ୱିକ୍ ଥିଲା, ତ ତାକୁ ରିପ୍ଲେସ୍ କରି ଘୁଷୁରୀ ହାର୍ଟ ଲଗା ହେଇଛି। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, question number 21, which of the following is not a allotrope of carbon? କାର୍ବନର ଗୋଟେ ଏଲୋଟ୍ରପ୍ ନୁହେଁ କୋଉଟା କହିଲେ? ଡାଇମଣ୍ଡ, ଗ୍ରାଫାଇଟ୍, ଫୁଲରେନ୍ସ ନା ଗ୍ଲାସ୍? କୋଉଟା କହିଲେ? ନା ଗ୍ଲାସଟା ଗୋଟେ ଏଲୋଟ୍ରପ୍ ନୁହେଁ। କ'ଣ କ'ଣ ତାହେଲେ? ଏଇ ତ ଡାଇମଣ୍ଡ ଗୋଟେ ରହିଲା, ଗ୍ରାଫାଇଟ୍ ଗୋଟେ ରହିଲା, ଫୁଲରେନ୍ସ ଗୋଟେ ରହିଲା, ଆଉ ଗୋଟେ ଥାଏ କ'ଣ କହିଲେ ନା ଗ୍ରାଫିନ୍। ଗ୍ରାଫିନ୍, ବୁଝିଲେ କି ନାହିଁ? ତ ଏଇ ଯେଉଁ ଚାରିଟା ଆପଣଙ୍କର ରହିଲା, ଏଗୁଡ଼ା କ'ଣ କହିଲେ? ଏଲୋଟ୍ରପ୍ ଅଫ୍ କାର୍ବନ, ବୁଝିଲେ? ତେଣୁ ଗ୍ଲାସଟା ଅପସନ୍ ନମ୍ବର ରାଇଟ୍ ଅଛି। କ୍ଲିୟର? ଚାଲନ୍ତୁ ନେକ୍ସଟ। ଦେଖନ୍ତୁ, what is the formula of sulphuric acid? ଯେଉଁ ଆପଣଙ୍କ ସଲଫ୍ୟୁରିକ୍ ଏସିଡ୍ ରହିଲା, ତାର ଫର୍ମୁଲାଟା ମୋତେ କ'ଣ କୁହନ୍ତୁ କହିଲେ ଦେଖିବା। ନା option number A, H2SO4 ଆପଣଙ୍କର ସଲଫ୍ୟୁରିକ୍ ଏସିଡ୍। ଆଚ୍ଛା, SO2ଟାକୁ କ'ଣ କହନ୍ତି କୁହନ୍ତୁ ଦେଖିବା? ନା ସଲଫେଟ୍ ଡାଇଅକ୍ସାଇଡ୍। କ୍ଲିୟର? ଆଚ୍ଛା କୁହନ୍ତୁ, Na2SO4 ଏଟାକୁ କ'ଣ କହନ୍ତି କହିଲେ? ନା ସୋଡ଼ିୟମ ସଲଫେଟ୍। କ୍ଲିୟର? ଆଚ୍ଛା, K2SO4ଟା କ'ଣ କହନ୍ତି କହିଲେ? ନା ପଟାସିୟମ ସଲଫେଟ୍। କ୍ଲିୟର? ତ ଆପଣଙ୍କୁ କେମିତି ଲାଗୁଛି କ୍ଲାସଟି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ପ୍ଲସ୍ ଗୋଟେ ସବସ୍କ୍ରାଇବଟେ କରିବେ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, question number 23, how are the following elements arrange in the periodic table? ଯେଉଁ ଆପଣଙ୍କ ପିରିୟଡ଼ିକ୍ ଟେବୁଲରେ କେମିତି ଆପଣଙ୍କର ଏଲିମେଣ୍ଟ ଗୁଡ଼ାକ ଆରେଞ୍ଜ ହେଇଥାନ୍ତି କହିଲେ ଦେଖିବା। ହିଲିୟମ୍, ତାପରେ ହାଇଡ୍ରୋଜେନ୍, ତାପରେ ହିଲିୟମ୍, ତାପରେ ଲିଥିୟମ୍, ତାପରେ ବେରିଲିୟମ୍, ତାପରେ ବୋରନ୍ କହିଲେ। ଯେମିତି ଫର୍ମ ନାହିଁ କି ଏଇ ଟାଇପ୍ର ହିଁ ଫର୍ମ ମାନେ ଥାଏ। ତେଣୁ ଅପସନ୍ ନମ୍ବର ଦେଖିଲେ କେଉଁଟା ଏଇ ଟାଇପ୍ର ହିଁ ଥାଏ, ହାଇଡ୍ରୋଜେନ୍, ତାପରେ ହିଲିୟମ୍, ତାପରେ ଲିଥିୟମ୍, ତାପରେ ବେରିଲିୟମ୍, ତାପରେ ବୋରନ୍। ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଏଠି କ୍ୱେଶ୍ଚନରେ ପଡ଼େ ଯେଉଁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ କିଏ କରିଥିଲେ, ଓଲ୍ଡ ପିରିୟଡ଼ିକ୍ ଟେବୁଲ୍ କିଏ ଦେଇଥିଲେ, ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ର କେତେଟା ଗ୍ରୁପ୍, କେତେଟା ଆପଣଙ୍କର ପିରିୟଡ଼, ସବୁ ଆମେ ଡିସ୍କସନ୍ କରିବା। ଜମା କନଫ୍ୟୁଜନ୍ ହୁଅନ୍ତୁନି, ଆଗକୁ ବହୁତ ସାରା କ୍ୱେଶ୍ଚନ୍ ଅଛି, ତେଣୁ ଜମା ବି ହେକ୍ଟିକ୍ ହୁଅନ୍ତୁ ନାହିଁ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, question number 24, what is the number of periods in the periodic table? ଯେଉଁ ଆପଣଙ୍କ ପିରିୟଡ଼ିକ୍ ଟେବୁଲ୍ ରହିଲା, ତାର ନମ୍ବର ଅଫ୍ ପିରିୟଡ଼ କାହାକୁ କହନ୍ତି? ଯେତିକିଟା ରୋଜ୍ ଥାଏ ସେତିକିକୁ କହନ୍ତି ନମ୍ବର ଅଫ୍ ପିରିୟଡ଼। ତ କେତେଟା ରୋ ଥାଏ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍? ନା 7ଟା ରୋ ଥାଏ। ତେଣୁ 7 ହେଉଛି କ'ଣ ଆପଣଙ୍କ ପିରିୟଡ଼୍ସ। କ୍ଲିୟର? ତ ଏଠି କ୍ୱେଶ୍ଚନ୍ ପଡ଼େ କ'ଣ କହିଲେ, କେତେଟା ଗ୍ରୁପ୍ ଥାଏ? ନା 18ଟା ଗ୍ରୁପ୍ ଥାଏ। ସେଟା କ'ଣ କହିଲେ? କଲମ୍ସ। ତ ଯେତେଟା କଲମ ଥାଏ ସେତେଟା ଆପଣଙ୍କର ଗ୍ରୁପ୍ ଆଉ କ'ଣ। ତେଣୁ 18ଟା ଥାଏ, 18ଟା। ତେଣୁ ଏଠି କ୍ୱେଶ୍ଚନ୍ କ'ଣ ପଡ଼େ, ଯେଉଁ ଆପଣଙ୍କର ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲଟା ତାକୁ କିଏ ଦେଇଥିଲେ କହିଲେ ଦେଖିବା? ନା ମୋସଲେ ଦେଇଥିଲେ। ମୋଜଲେ ଯେଉଁ କହନ୍ତି, ସିଏ ଦେଇଥିଲେ ଆପଣଙ୍କର ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ। କେଉଁ ମସିହାରେ ଦେଇଥିଲେ? ନା 1913 ମସିହାରେ ଦେଇଥିଲେ। ସିଏ ଯେଉଁ ଆରେଞ୍ଜ କରିଥିଲେ, କେଉଁ ହିସାବରେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲଟା ଆରେଞ୍ଜ କରିଥିଲେ? ନା according to atomic number, atomic number ହିସାବରେ ଆରେଞ୍ଜ କରିଥିଲେ, ବୁଝିଲେ? ଆଚ୍ଛା ମୋତେ କୁହନ୍ତୁ, ଓଲ୍ଡ ପିରିୟଡ଼ିକ୍ ଟେବୁଲ ଏକୁ କିଏ କହିଲେ ଦେଇଥିଲେ? ନା ମେଣ୍ଡେଲିଭ ଦେଇଥିଲେ, ମେଣ୍ଡେଲିଭ। ତ କେଉଁ ହିସାବରେ ଇଏ ଦେଇଥିଲେ? ନା ଏଜ୍ ପର୍ ଏଟମିକ୍ ମାସ୍। ବୁଝିଲେ? କ୍ୱେଶ୍ଚନ୍ ଡାଇରେକ୍ଟ ପଡ଼ିଯାଏ, କାଇଣ୍ଡଲି ଏଇସବୁ ଜିନିଷକୁ ଟିକେ ମନେ ରଖନ୍ତୁ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 25, there are dash groups in periodic table. Just ଟିକିଏ ପୂର୍ବରୁ ମୁଁ ଆପଣଙ୍କୁ କହିଲି କେତେଟା ଗ୍ରୁପ୍ ଥାଏ କହିଲେ ନା 18ଟା। ଯେତେଟା କଲମ୍ ଥାଏ ସେତେଟା ଆପଣଙ୍କର କ'ଣ ଥାଏ? ଗ୍ରୁପ୍ ଥାଏ। ଯେତେଟା ଆପଣଙ୍କର ରୋ ଥାଏ ସେତେଟା ପିରିୟଡ଼ ଥାଏ। ତେଣୁ 18ଟା ହେଉଛି right option, option number A ଆପଣଙ୍କୁ ମିଳିଗଲା, 18ଟା ଗ୍ରୁପ୍ ଥାଏ। ବୁଝିଲେ? ତ ଦେଖନ୍ତୁ question number 26, which one of the following is not an element of noble gas? ତ ଏଇସବୁ ଭିତରୁ କେଉଁଟା ଗୋଟେ ନୋବେଲ ଗ୍ୟାସ୍ ନୁହେଁ ମୋତେ କହିଲେ? ହିଲିୟମ୍, ନିଅନ୍, ଜେନନ୍ ନା ହାଇଡ୍ରୋଜେନ୍? କେଉଁଟା ନୁହେଁ କହିଲେ ନା ଅପସନ୍ ନମ୍ବର ଡି, ହାଇଡ୍ରୋଜେନ୍ଟା ନୁହେଁ। ଆଚ୍ଛା, କ'ଣ କ'ଣ ମୋତେ କହିଲେ ନା ହିଲିୟମ୍ ଗୋଟେ, ନିଅନ୍ ଗୋଟେ, ଆର୍ଗନ୍ ଗୋଟେ, କ୍ରିପ୍ଟନ୍ ଗୋଟେ, ଜେନନ୍ ଗୋଟେ, ରେଡନ୍ ଗୋଟେ। ତ ଏଇ ଜିନିଷଟାକୁ ଜମା ଭୁଲିବେନି, ପିରିୟଡ଼ିକ୍ ଟେବୁଲର ବହୁତ important noble gas helium, neon, argon, krypton, xenon, radon. ବୁଝିଲେ? ପୁରା ଗୋଟେ ଫ୍ଲୋର ମନେ ରଖିବେ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ question number 27, which of the following is not a mixture? ଏଇସବୁ ମିକ୍ସ ଭିତରୁ କେଉଁଟା ଗୋଟେ ମିକ୍ସଚର ନୁହେଁ? ମିକ୍ସଚର ମାନେ ବୁଝୁଛନ୍ତି ନା ଏଲୋଏ। ଏଲୋଏ ମାନେ କ'ଣ କହିଲେ? ଦୁଇଟା ତିନିଟା ମେଟେରିଆଲ, ଦୁଇଟା ତିନିଟା କୌଣସି ଜିନିଷକୁ ମିଶାଇବାଟା ଆମେ କ'ଣ କହନ୍ତି? ମିକ୍ସଚର ବୋଲି କହନ୍ତି। ତ କେଉଁଟା କହିଲେ ମିକ୍ସଚର ନୁହେଁ, ପୁରା ବେୟାର ମାନେ ସିଙ୍ଗିଲ୍? ଷ୍ଟିଲ୍ ନା ଆପଣଙ୍କର ଆଲୁମିନିୟମ ନା ଗ୍ରାଫାଇଟ୍ ନା ଗ୍ଲାସ୍? କେଉଁଟା କହିଲେ ମିକ୍ସଚର ନୁହେଁ ନା ମନେ ରଖିବେ ଗ୍ରାଫାଇଟ୍ଟା ଗୋଟେ ମିକ୍ସଚର ନୁହେଁ, ଏଇଟା ଗୋଟେ କାର୍ବନ କଣ୍ଟେଣ୍ଟ ଜିନିଷଟା। ବୁଝିଲେ? ଏ ଷ୍ଟିଲ୍ ବି ମିକ୍ସଅପ୍ ହୁଏ, ଆଲୁମିନିୟମ ମିକ୍ସ ଆଉ ଗ୍ଲାସ୍ ବି ମିକ୍ସ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 28, alloys are, ଯେଉଁ ଆପଣଙ୍କର ଏଲୋଏଜ୍ ରହିଲା, ଏଲୋଏଜ୍ ମାନେ କ'ଣ? ଟୁ ଥ୍ରୀ ମେଟେରିଆଲର କମ୍ବିନେସନ୍, ମେଟେରିଆଲ ହଉ କି କିଛି ବି ଜିନିଷର କମ୍ବିନେସନ୍। ତ ଏଇଟା କମ୍ବିନେସନ୍ଟା ହେବା ଦ୍ୱାରା କ'ଣ ହୁଏ? ହାର୍ଡ ହେଇଯାଏ ଦେନ୍ ପିଓର ମେଟେରିଆଲ ଠାରୁ, ନା ହାର୍ଡର ଦେନ୍ ଇମ୍ପିଓର ମେଟେରିଆଲ, ନା ସଫ୍ଟର ଦେନ୍ ପିଓର ମେଟେରିଆଲ, ନା ସଫ୍ଟର ଦେନ୍ ଇମ୍ପିଓର ମେଟେରିଆଲ କହିଲେ ଦେଖିବା? ନା ମନେ ରଖିବେ ଯେଉଁ ଆପଣଙ୍କର ପିଓର ମେଟେରିଆଲ ରହିଲା ତାଠୁ ଏଲୋଏଟା ହାର୍ଡ ହେଇଯାଏ। ବୁଝିଲେ? ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 29, what is the name of that process in which oxygen is removed? କହିଲେ ଦେଖିବା, ଅକ୍ସିଜେନ୍ ଯେଉଁ ବାହାରି ପଡ଼େ ମାନେ ବାହାରି ଆସେ, ସେ ପ୍ରୋସେସଟା କ'ଣ କହନ୍ତି? ଅକ୍ସିଡେସନ୍ କହନ୍ତି ନା ଇଲେକ୍ଟ୍ରୋଲାଇସିସ୍ ନା ଆୟନାଇଜେସନ୍ ନା ରିଡକ୍ସନ୍? କ'ଣ ସେ ପ୍ରୋସେସଟା କହନ୍ତି କହିଲେ ନା ମନେ ରଖିବେ ରିଡକ୍ସନ୍। ଅକ୍ସିଜେନ୍ ବାହାରିଲେ ରିଡକ୍ସନ୍, ଅକ୍ସିଜେନ୍ ଏଡିସନ୍ ହେଲେ ଅକ୍ସିଡେସନ୍। କ୍ଲିୟର କି ନାହିଁ? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ rusting is an dash reaction. ରଷ୍ଟିଂଟା କେଉଁ ଟାଇପ୍ ରିଆକ୍ସନ୍? ରଷ୍ଟିଂ ହେଲା ମାନେ କ'ଣ? ଗୋଟେ ଜିନିଷ କିଛି ଗୋଟେ ୱାଟର ଫାଟର ଲାଗିଯିବା ଦ୍ୱାରା ଲୁହା ରଷ୍ଟ ହେଇଯାଏ। ତ ୱାଟରଟା ଲାଗିଗଲା ମାନେ ୱାଟର ପାର୍ଟିକଲରେ କ'ଣ ଅଛି? ଅକ୍ସିଜେନ୍ ଅଛି, ତ ଲାଗିଗଲା। ସେଥିପାଇଁ କ'ଣ ହେଲା? ଯେଉଁ ଜିନିଷର ଅକ୍ସିଜେନ୍ ଏଡ୍ ହୁଏ ସେଠି ଆପଣଙ୍କର କ'ଣ ହୁଏ ନା ଆପଣଙ୍କର ଅକ୍ସିଡେସନ୍ ହୁଏ। ତେଣୁ ଏଇଟା ଗୋଟେ ଅକ୍ସିଡେସନ୍ ପ୍ରୋସେସ୍। ବୁଝିପାରୁଛନ୍ତି କି ନାହିଁ? ନହେଲେ ଡାଇରେକ୍ଟ ମନେ ରଖନ୍ତୁ ରଷ୍ଟିଂଟା କେଉଁ ପ୍ରକାର ରିଆକ୍ସନ୍ ନା ଅକ୍ସିଡେସନ୍ ରିଆକ୍ସନ୍। ବୁଝିଲେ? କାରଣ ଅକ୍ସିଜେନ୍ ଏଡିସନ୍ ହେଉଛି। ଚାଲ ନେକ୍ସଟ। ତ ଦେଖନ୍ତୁ question number 31st, all acids are dash. ଯେତେ ଆପଣଙ୍କର ଏସିଡ୍ସ ରହିଲା ତ ସେଗୁଡ଼ା କ'ଣ? Corrosive when they are strong, ନା corrosive when they are weak, ନା irritant when they are strong, ନା ନନ୍ ଅଫ୍ the above? କୋଉଟା କହିଲେ ନା ମନେ ରଖିବେ ଅପସନ୍ ନମ୍ବର ଏ ହେଉଛି corrosive when they are strong. ଯେତେବେଳେ ଷ୍ଟ୍ରଙ୍ଗ ଥାଏ ସେତେବେଳେ ବହୁତ କରୋସିଭ୍ ନେଚର, ବହୁତ ହାର୍ମଫୁଲ୍ ନେଚରରେ ଥାଏ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ question number 32, when an acid react with a metal carbonate the product formed as. ଯେତେବେଳେ ଆପଣଙ୍କ ଗୋଟେ ଏସିଡ୍ ଗୋଟେ ମେଟାଲ କାର୍ବୋନେଟ୍ ସହିତ ରିଏକ୍ଟ କରେ କ'ଣ ଫର୍ମେସନ୍ ହୁଏ? ସଲ୍ଟ ୱାଟର କାର୍ବନ ଡାଇଅକ୍ସାଇଡ୍ ନା ସଲ୍ଟ ୱାଟର ନା ୱାଟର କାର୍ବନ ଡାଇଅକ୍ସାଇଡ୍ ନା ସଲ୍ଟ କାର୍ବନ ଡାଇଅକ୍ସାଇଡ୍? କ'ଣ ଫର୍ମେସନ୍ ହୁଏ କହିଲେ ନା option number A, salt water carbon dioxide formation ହୁଏ। ଆସନ୍ତୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତ ଦେଖ ସପୋଜ CaCO3, ବୁଝିଲେ, ଏଇଟା ଗୋଟେ ମେଟାଲ କାର୍ବୋନେଟ୍ ହେଲା, ତା ସହିତ ଆପଣଙ୍କର ଏସିଡ୍ ସପୋଜ HCl, ଦୁଇଟା HCl ମିଶିଲା, କ'ଣ ଫର୍ମେସନ୍ ହେବ କହିଲେ ନା ଗୋଟେ କ୍ୟାଲସିୟମ୍ କ୍ଲୋରାଇଡ୍ ଫର୍ମେସନ୍ ହେଲା CaCl2 କ'ଣ ହେଲା? ସଲ୍ଟ ଫର୍ମେସନ୍ ହେଇଗଲା, ପ୍ଲସ୍ ଆପଣଙ୍କର ୱାଟର H2O formation ହେଲା, ତାପରେ କାର୍ବନ ଡାଇଅକ୍ସାଇଡ୍ ଫର୍ମେସନ୍ ହେଲା। ଏଇ ରିଆକ୍ସନଟା ଜମା ଭୁଲିବେନି, ଫ୍ରିକ୍ୱେଣ୍ଟଲି ଏ କ୍ୱେଶ୍ଚନଟା ପଡ଼େ, ବୁଝିଲେ, ଏ ରିଆକ୍ସନଟା ବି ପଡ଼େ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 33, in periodic table the element are arranged according to their, ଯେଉଁ ମଡର୍ନ ପିରିୟଡ଼ିକ୍ ଟେବୁଲର ଏଲିମେଣ୍ଟ ଗୁଡ଼ାକ କେଉଁ ଟାଇପ୍ରେ ଆରେଞ୍ଜ ହେଇଥାଏ? ମାସ୍ ନମ୍ବର ଅନୁସାରେ ନା ଏଟମିକ୍ ନମ୍ବର ଅନୁସାରେ ନା ଆପଣଙ୍କର ଏଟମିକ୍ ଆଣ୍ଡ ମାସ୍ ନମ୍ବର ଅନୁସାରେ? କେଉଁ ହିସାବରେ କହିଲେ ନା ଆପଣଙ୍କର ଏଟମିକ୍ ନମ୍ବର ଅନୁସାରେ। କିଏ ଦେଇଥିଲେ ମଡର୍ନ ପିରିୟଡ଼ିକ୍ ଟେବୁଲଟା ନା ମୋଜଲେ ଦେଇଥିଲେ, ବୁଝିଲେ। ତା ପୂର୍ବରୁ ଯେଉଁ ଓଲ୍ଡ ଯେଉଁ ପିରିୟଡ଼ିକ୍ ଟେବୁଲ ଥିଲା ସେଟା କେଉଁ ହିସାବରେ ଆରେଞ୍ଜ ହେଇଥିଲା କହିଲେ ସେଟା ମାସ୍ ନମ୍ବର ଅନୁସାରେ ହେଇଥିଲା। କ୍ଲିୟର? ଚାଲନ୍ତୁ ଆମେ ଯିବା 34କୁ ଯିବା। ଏଟମିକ୍ ନମ୍ବର ରିପ୍ରେଜେଣ୍ଟେଡ୍ ବାଇ କେଉଁ ଲେଟର? ଯେଉଁ ଆପଣଙ୍କର ଏଟମିକ୍ ନମ୍ବରଟା କେଉଁ ଲେଟର ହିସାବରେ ରିପ୍ରେଜେଣ୍ଟ କରାଯାଏ? ଦେଖନ୍ତୁ ମୁଁ ଆପଣଙ୍କୁ କହୁଛି, ଏଇଟା ସପୋଜ ଗୋଟେ ଏଲିମେଣ୍ଟ ଏକ୍ସ ଗୋଟେ ଆମେ ଏଲିମେଣ୍ଟ ନେଲେ, ଏଲିମେଣ୍ଟ ତ ତାର ଲେଫ୍ଟର ତଳ ପର୍ସନରେ ଲେଖା ହେଇଥାଏ ଜେଡ୍, ମାର୍କ କରିଥିବେ, ସେଟା କ'ଣ କହିଲେ ନା ଏଟମିକ୍ ନମ୍ବର। ତ ଏଠି କ୍ୱେଶ୍ଚନ୍ ଆପଣଙ୍କୁ ମିଳିଗଲା କ'ଣ କେଉଁ ଲେଟର ନା ଜେଡ୍ ଲେଟରରେ ମିଳିଗଲା, ଅପସନ୍ ନମ୍ବର ଡି। ଆଉ କ'ଣ ତା ଲେଫ୍ଟ ରାଇଟ୍ର ମାନେ ଲେଫ୍ଟ ସାଇଡ଼ର ଟପ୍ କର୍ଣ୍ଣରରେ ଥାଏ କ'ଣ କହିଲେ ଏ ଏଟା କ'ଣ କହିଲେ ନା ମାସ୍ ନମ୍ବର। ତ ମାସ୍ ନମ୍ବରଟା କେମିତି ଏଟା ଫର୍ମେସନ୍ ହୁଏ ନା ଆପଣଙ୍କର ଆଟମିକ୍ ନମ୍ବର ପ୍ଲସ୍ ନ୍ୟୁଟ୍ରନ୍। ବୁଝିଲେ କି ନାହିଁ? କ୍ଲିଅର? ଜମା ବି ଭୁଲିବେନି ଏଇ ଯେଉଁ ଏକ୍ଜାମ୍ପଲଟାକୁ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, which acid is used in the body to help digestion? ଯେଉଁ ଆପଣଙ୍କର ଯାହା ବି ଖାଆନ୍ତି, ତ ତାର ପାଚନ ପ୍ରକ୍ରିୟା କରିବା ପାଇଁ କେଉଁ ଏସିଡ୍ଟା ଆପଣଙ୍କର ହେଲ୍ପ କରେ? କେଉଁଟା କହିଲେ ନା ଆପଣଙ୍କର ହାଇଡ୍ରୋକ୍ଲୋରିକ୍ ଏସିଡ୍। ଅପସନ୍ ନମ୍ବର ଏଇଟା ହେଉଛି ରାଇଟ୍ ଅପସନ୍। କ୍ଲିଅର? ତ ଦେଖନ୍ତୁ, ଏଇଆ ଥିଲା ଆପଣଙ୍କର ଯେଉଁ ଆମେ କିଛି ସାଇନ୍ସର କିଛି କ୍ୱେଶ୍ଚନ୍ ନେଇଥିଲେ, ତାର ସେଟ୍ ୱାନ୍ର ଡିସ୍କସନ୍। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ବହୁତ ଧନ୍ୟବାଦ ବି ଆପଣ ସାଥ ଦେଇଥିବାରୁ ମୋର। ବାସ୍ ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ, ଭଲ ଲାଗିବ। ଆଉ ସାଙ୍ଗମାନଙ୍କୁ ବି କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ଆଉ ଯଦି କିଛି ଅସୁବିଧା ବି ହେଉଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ତାକୁ ରେକ୍ଟିଫାଏ କରିବାକୁ ନିଶ୍ଚିତ ଟ୍ରାଏ କରିବା। ଧନ୍ୟବାଦ, ଫେର ଦେଖା ହେବା ଆଉ ଗୋଟେ ନୂଆ ଜିନିଷରେ। କ୍ଲିଅର? ଚାଲନ୍ତୁ।